ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କୁ ଦେଖେଇବି, ଯଦି ଆପଣଙ୍କ ଫେସ୍ରେ ଛୋଟ ଛୋଟ ଦାନା ଟାଇପ୍ର ଉଠୁଛି, ଆପଣ କିଛି ବି ଜାଣିପାରୁନାହାନ୍ତି, ଫେସ୍ ସାରା ବହୁତ ସାରା ହେଇଯାଉଛି, ଗୋଟେ ଗୋଟେରୁ ଷ୍ଟାର୍ଟ କରିକି ସେ ପୁରା ଚାରିଆଡ଼େ ସ୍ପ୍ରେଡ୍ ହେଇଯାଏ। ମୋର ମଧ୍ୟ ହେଇଥିଲା, ଯେଉଁଟାକି ଆପଣମାନେ ଥମ୍ବନେଲରେ ଦେଖିପାରୁଥିବେ। ତ ମୁଁ କେମିତି ମୋ ଫେସ୍ରୁ କ୍ୟୁର୍ କଲି, ଆପଣମାନେ ମଧ୍ୟ କରିପାରିବେ। ଘରେ ବସିକି କୌଣସି ପ୍ରକାରର ମେଡ଼ିସିନ ନ ଖାଇକି ମଧ୍ୟ ଆପଣ ଆପଣଙ୍କ ସ୍କିନ୍କୁ ବହୁତ ବଢ଼ିଆ ଭାବରେ ଠିକ୍ କରିପାରିବେ। ଆପଣ ରେଗୁଲାର କିନ୍ତୁ ଲଗାଇବାକୁ ପଡ଼ିବ ଆଉ ତା ସହିତ କିଛିଟା ଜିନିଷକୁ ଆଭଏଡ଼ କରିବାକୁ ପଡ଼ିବ। ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ କହିବି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍, ନିହାତି ଭାବରେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିବେ। ଦେଖିଲେ ହିଁ ଆପଣମାନେ ବହୁତ କିଛି ଜିନିଷ ଜାଣିପାରିବେ। ଯଦି ଆପଣ ଅଧା ଅଧା ଦେଖିବେ, ବହୁତ ସାରା ଜିନିଷ ସ୍କିପ୍ ମଧ୍ୟ କରିଯିବେ। ଯଦି ଘରୋଇ ରେମେଡ଼ିଜ୍ ଆପଣମାନେ ଭଲ ପାଉଛନ୍ତି, ତାହେଲେ ଯାହା ବି ମୁଁ ରେମେଡ଼ିଜ୍ ଗୁଡ଼ିକ ଛାଡ଼ୁଛି, ଆପଣମାନେ ଚାହିଁଲେ ଗୁଗୁଲରେ ମଧ୍ୟ ସର୍ଚ୍ଚ କରିପାରିବେ, ସେଇଟା ଆମ ସ୍କିନ୍ ପାଇଁ କେତେ ବେନିଫିଟ୍, କେତେ ବଢ଼ିଆ କାମ ଦିଏ ଆମ ସ୍କିନ୍ରେ, ଆମ ସ୍କିନ୍ରେ ହେଉଥିବା ବହୁତ ସାରା ପ୍ରୋବ୍ଲେମରୁ ଦୂରେଇ ଥାଏ। ତ ଚାଲନ୍ତୁ, ଆଜି ମଧ୍ୟ ସେମିତି ଗୋଟେ ବହୁତ ସୁନ୍ଦର ରେମେଡ଼ିଜ୍ ନେଇକି ଆପଣମାନଙ୍କ ପାଇଁ ଆସିଛି ଆଉ ବହୁତ ସହଜ ଇନଗ୍ରିଡ଼ିଏଣ୍ଟସ୍ ମଧ୍ୟ ରହିଛି। ତ ଭିଡ଼ିଓଟିକୁ ଦେଖିବେ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଯେଉଁମାନେ ମୋତେ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କରିକି ଯାଆନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଫେସ୍କୁ କ୍ଲିନ୍ କରିଦେବେ। ମୁଁ ଅଲରେଡ଼ି ଫେସ୍କୁ କ୍ଲିନ୍ କରିକି ଆସିସାରିଛି। ବେସନରେ କ୍ଲିନ୍ କରିପାରିବେ। ଦେଖନ୍ତୁ, ଯେଉଁ ପ୍ରୋବ୍ଲେମଟି ଆମର ହେଇଛି, ତା ପାଇଁ ଆମକୁ ଆମ ସ୍କିନ୍କୁ ବହୁତ ଅଧିକା ମାନେ କ'ଣ କହିଲେ, ପ୍ୟାମ୍ପର କରିବାକୁ ପଡ଼ିବ, ମାନେ ବହୁତ ଅଧିକା ଜଗିବାକୁ ପଡ଼ିବ ଟିକେ, ଯଦି ଆପଣମାନେ ବହୁତ ଶୀଘ୍ର ଭଲ ହେବା ପାଇଁ ଚାହୁଁଛନ୍ତି, ଯଦି ସେମିତି ଛୋଟ ଛୋଟ ଦାନା ଟାଇପ୍ର ଉଠିଛି। ତେଣୁକରି କେମିକାଲ ବାଲା ଜିନିଷ ପୁରା ବନ୍ଦ କରିବାକୁ ପଡ଼ିବ। ଯେମିତିକି ହେଲା ଆମର କ୍ରିମ୍, ପାଉଡ଼ର ଏସବୁ। ଯଦି ଆପଣ ବାହାରକୁ ଯାଉଛନ୍ତି, ତାହେଲେ ଭଲ ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ଭଲ କମ୍ପାନୀର। ନହେଲେ କିଛି ନ ଲଗେଇକି ମଧ୍ୟ ଯିବା ପାଇଁ ଚେଷ୍ଟା କରନ୍ତୁ। ଯେମିତିକି ନ୍ୟାଚୁରାଲି ଆମର ଆଲୋଭେରା ଜେଲ୍ ହେଲା, ରୋଜ୍ ୱାଟର ହେଲା, ଏସବୁକୁ ୟୁଜ୍ କରନ୍ତୁ। ନହେଲେ କେମିକାଲ ବାଲା ବିଲକୁଲ ଆଭଏଡ଼ କରନ୍ତୁ। ତା ସହିତ ସାବୁନ ଆଉ ଫେସ୍ ୱାଶ୍, ଏଇ ଦୁଇଟା ତ କମ୍ପଲସରି, ଏଟାକୁ ଆଭଏଡ଼ କରିବା ହିଁ ଦରକାର। ଯେ ମାର୍କେଟ ବାଲା ଫେସ୍ ୱାଶ୍ କରିବା ପାଇଁ ଚାହିଁଲେ ଆପଣମାନେ ବେସନର ୟୁଜ୍ କରିପାରିବେ। ଦହି, କେବଳ ଦହିକୁ ମଧ୍ୟ ଫେସ୍ରେ ଲଗେଇ ପାରିବେ। ବହୁତ ବହୁତ ସାରା ଅଛି ମାନେ ଘରୋଇ ରେମେଡ଼ିଜ୍। ଅଲରେଡ଼ି ମୁଁ ବହୁତ ସାରା ଭିଡ଼ିଓରେ କହିସାରିଛି। ତ ଚାଲନ୍ତୁ, ଆଜି ଗୋଟେ ପ୍ୟାକ୍ ଦେଖେଇବି। ଆପଣମାନେ ୟାକୁ ରେଗୁଲାର ୟୁଜ୍ କରିବେ, 7 ଦିନ ଭିତରେ ଦେଖିବେ ଆପଣଙ୍କ ଦାଗ କୁଆଡ଼େ ଗାୟବ ହେଇଯାଇଛି। ଏଇଟା ସତ କଥା, ମୋର ହେଇଥିଲା। ମୁଁ ଯେହେତୁ ସେଥିରେ ବେନିଫିଟ୍ ପାଇଛି, 7 ଡେଜ୍ରେ ବହୁତ ବଢ଼ିଆ ବେନିଫିଟ୍ ପାଇଛି, ତ ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଏଇଟା ହେଉଛି ଫାଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ଆମର ହେଉଛି ଅରେଞ୍ଜ ପିଲ୍ ପାଉଡର। ଅଲରେଡ଼ି ମୁଁ ବହୁତ ଭିଡ଼ିଓରେ କହିସାରିଛି। ଯଦି ଆପଣମାନେ ଜାଣିନାହାନ୍ତି, ପୂର୍ବ ଭିଡ଼ିଓ ଦେଖନ୍ତୁ, ନହେଲେ ମୋତେ କମେଣ୍ଟ କଲେ ମୁଁ ଆଉ ଥରେ ଗୋଟେ ଭିଡ଼ିଓରେ କହିବି। ଆଉ ୟାର ଏଇଟା ତ ମୁଁ ଘରେ ବନେଇଛି। ଯଦି ୟାର ଲିଙ୍କ୍ ଚାହୁଁଛନ୍ତି, ଅରେଞ୍ଜ ପିଲ୍ ପାଉଡର ଆପଣ ମାର୍କେଟ ବାଲା ଚାହୁଁଛନ୍ତି, ଲିଙ୍କ୍ ଦେଇଦେବି, ଆପଣମାନେ ଡାଇରେକ୍ଟ ସେଠୁ କିଣିପାରିବେ। ତ ସେଇ ଅରେଞ୍ଜ ପିଲ୍ ପାଉଡରରୁ ଦେଖନ୍ତୁ, ମୁଁ ଏଠି ହାଫ୍ ଟି ସ୍ପୁନ୍ ନେଇଗଲି ଅରେଞ୍ଜ ପିଲ୍ ପାଉଡର। ବହୁତ ବଢ଼ିଆ କାମ କରେ, ଯେଉଁ ଛୋଟ ଛୋଟ ଦାନା ଟାଇପ୍ର ଉଠେ ଫେସ୍ ପାଇଁ। ତା ସହିତ ଏଠି ମୁଁ ନେଇଛି ମୁଲେଠି ପାଉଡର, ଯେଉଁଟାକି ଅଲ୍ ଟାଇମ୍ ଫେଭରେଟ୍ ମୋର। ୟାର ବି ଲିଙ୍କ୍ ଦେଇଦେବି, ଆପଣମାନେ ଡାଇରେକ୍ଟ କିଣିପାରିବେ। ଏଇ କିଛିଟା ଜିନିଷ ନିହାତି ଭାବରେ ଘରେ ରଖନ୍ତୁ। ସେମ୍ କ୍ୱାଣ୍ଟିଟି, ହାଫ୍ ଟି ସ୍ପୁନ୍। ତାକୁ ଆମେ ବନେଇବା ରୋଜ୍ ୱାଟର ସହିତ। ଆପଣମାନେ ଯଦି ଫେସ୍ରେ ହେଇଛି ବହୁତ ଅଧିକା, ତାହେଲେ ଦହି ୟୁଜ୍ କରନ୍ତୁ, ବେଟର୍ ରେଜଲ୍ଟ ପାଇବେ। ତ ଟିକେ ଥିକ୍, ବେଶୀ ଥିକ୍ କରିବାନି। ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି ରଖିବେ। ଦେଖନ୍ତୁ, ଆକୁ ଭଲସେ ମିକ୍ସ କରିଦେଇକି ଦେଖନ୍ତୁ, ଏଇ ଟାଇପ୍ର ହିଁ ରଖିବେ, ଯେମିତି ପ୍ୟାକ୍ଟା ଫେସ୍ରେ ଟିକେ ଲାଗିକି ରହିବ। ତାପରେ ଫେସ୍କୁ କ୍ଲିନ୍ କରିସାରିଲା ପରେ ପୁରା ପ୍ରପର୍ ପୁରା ଫେସ୍ରେ ଲଗେଇଦେବେ। ବିଲକୁଲ ବି ରଗଡ଼ିକି ଲଗେଇବେନି, ପୁରା ହାଲକା ହାଲକା ଲଗେଇବେ, କାରଣ ସେ ଯେଉଁ ଛୋଟ ଛୋଟ ଦାନା ହେଇକି ଉଠିଥାଏ ନା, ତ ସେଇଟା ର୍ୟାସେସ୍ ଟାଇପ୍ର ହେଇଥାଏ, ତ ସେଇଟା ଛିଣ୍ଡି ଯିବାର ଚାନ୍ସ ବହୁତ ଥାଏ। ତେଣୁକରି ୟାକୁ ଆରାମସେ ହାଲକା ହାତରେ ଫେସ୍ରେ ଆପ୍ଲାଏ କରିବେ। ଦେଖିପାରୁଥିବେ, ପୁରା ଫେସ୍ରେ ମୁଁ ଏବେ ଲଗେଇଦେଲି। ତାପରେ ୟାକୁ ବର୍ତ୍ତମାନ ଆମେ ଛାଡ଼ିଦେବା ଶୁଖିବା ପାଇଁ। ବିଲକୁଲ ଆଉ କିଛି ବି ହାତ ମାରିବେନି, କିଛି ବି କରିବେନି ନା। ଆପଣଙ୍କୁ ମାନେ ସ୍କ୍ରବ୍ କରିବାର ଅଛି ନା ମସାଜ କରିବାର ଅଛି, କିଛି ବି କରିବାର ନାହିଁ। ଏମିତି ଲଗେଇକି ଆପଣମାନେ ଛାଡ଼ିଦେବେ ପୁରା ଏଇଟା ଶୁଖିଲା ପର୍ଯ୍ୟନ୍ତ। ଆପ୍ରୋକ୍ସିମେଟଲି 10 ମିନିଟ୍ ଲାଗିବ। 10 ମିନିଟ୍ ପରେ ଥଣ୍ଡା ପାଣି ଯଦି ପାରୁଛନ୍ତି, ଥଣ୍ଡା ପାଣିରେ ଫେସ୍ ଧୋଇଲେ ଆହୁରି ବଢ଼ିଆ ରେଜଲ୍ଟ ପାଇବେ। ଯଦି ନାହିଁ, ନର୍ମାଲ ପାଣିରେ ଧୋଇପାରିବେ। କିନ୍ତୁ ଥଣ୍ଡା ପାଣି ଯଦି ୟୁଜ୍ କରୁଛନ୍ତି, ବେଷ୍ଟ ରେଜଲ୍ଟ ଆଉ ମାନେ ଯେଉଁ ଫାଷ୍ଟ ରେଜଲ୍ଟ ପାଇବେ। ତ ୟାକୁ ଭଲ ଭାବେ ଶୁଖେଇ ସାରିଲା ପରେ ମୁଁ ଚାଲନ୍ତୁ ଫେସ୍ ଧୋଇ ସାରିକି ଆପଣମାନଙ୍କୁ ଦେଖାଉଛି।
ତ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ଧୋଇକି ପଳେଇ ଆସିଛି ଆଉ ମୁଁ ନର୍ମାଲ ପାଣିରେ ହିଁ ଧୋଇଛି, କାରଣ ଯେହେତୁ ମୋର ପ୍ରୋବ୍ଲେମ୍ ଏବେ କିଛି ନାହିଁ। ଆପଣଙ୍କର ଯଦି ଅଛି, ନିହାତି ଭାବରେ ଥଣ୍ଡା ପାଣିରେ ଧୁଅନ୍ତୁ। ଆଉ ସବୁଠୁ ବଡ଼ ଜିନିଷ ହେଲା, ପ୍ରଥମ ଦିନରୁ କେବେ ବି ରେଜଲ୍ଟ ଖୋଜିବେ ନାହିଁ। 7 ଡେଜ୍ କହିଛି ମାନେ କାହାର କେତେ ପରିମାଣରେ ହେଇଛି, କାହାର ଅଧିକା ହେଇଛି ଯଦି ତାହେଲେ 15 ଡେଜ୍ ଲାଗିପାରେ। ଯଦି ଆପଣଙ୍କର ଜଷ୍ଟ ଷ୍ଟାର୍ଟିଂ ହେଇଛି, ତାହେଲେ 7 ଡେଜ୍ ଭିତରେ ଆପଣଙ୍କର କ୍ୟୁର୍ ହେଇଯିବ। ତ ଆପଣଙ୍କ ପ୍ରୋବ୍ଲେମ୍ ଅନୁସାରେ ହିଁ ଦିନ ଲାଗିବ। ସେମିତି ନୁହେଁ ଯେ ଗୋଟେ ଥର ଲଗଉ ଲଗଉ ଆପଣମାନେ ରେଜଲ୍ଟ ପାଇଯିବେ। ଯଦି ୟା ପରେ ଆପଣମାନଙ୍କ ଫେସ୍ ବେଶୀ ଡ୍ରାଏ ଲାଗୁଛି, ତାହେଲେ କେବଳ ଆଲୋଭେରା ଜେଲ୍ ହିଁ ଲଗେଇବେ, ଆଉ କିଛି ବି ଲଗେଇବେନି। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି କଞ୍ଜୁସି କରିବେନି। ଲାଇକ୍ ଗୋଟେ ଗୋଟେ କରିକି ଯିବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।